ତୁମେ ଆନର ସଜନୀ ଦିଅ ଗୀତ। ମାୟା ସୀତା କର କରି ଆସେ ଇନ୍ଦ୍ରଜିତ। ଭୂମି ମଧ୍ୟେ ଆଜି ହେଲା ଅବତୀର୍ଣ୍ଣ। ପୃଥିବୀ ପରେ ଆଜି ହେଲା ଅବତୀର୍ଣ୍ଣ। ପଛେ ପଛେ ଗୋଡ଼ାଇଛି ଅଞ୍ଜନା ନନ୍ଦନ। ପଛେ ପଛେ ଗୋଡ଼ାଇଛି ଅଞ୍ଜନା ନନ୍ଦନ। ପଛେ ପଛେ ଗୋଡ଼ାଇ ହନୁମାନ। ରଥ ଦିଶତେ ଧାଇଲା ପବନର ଦୂତ। ରଥ ଦିଶତେ ଧାଇଲା ପବନର ଦୂତ। ବୋଲ ରାମ ରାମ ନାମରେ ଗଲେ।
ମାତ, ଏ କଣ, ଏ କଣ ମା? ଆପଣ ଏ ପାପିଷ୍ଠ ରଥ ଉପରେ କାହିଁକି, କାହିଁକି, କାହିଁକି ମା? ଆପଣଙ୍କର ଆଖିରେ ଆଖିରେ ଲୁହ, ଅସରନ୍ତି କୋହକୁ ବୁକୁରେ ଚାପି ଧରି ପ୍ରଭୁଙ୍କର ନାମକୁ ବିକଳ ସ୍ୱରରେ
ଶୁଣ, ଶୁଣ ହନୁମାନ। ଶୁଣ ହେ ହନୁମାନ।
ତୁମ କରି ଆଜ ହେଲା ସମାଧାନ।
ନାରୀ ଥିବାରୁ ଭଲ
ନାରୀ ମାତା ହରି ଏତେ କହି ଛାଡ଼ିଦେଲେ ତରବାରି।
ଶୁଣ, ଶୁଣ ହନୁମାନ, ତୁମ୍ଭ କୋଦଣ୍ଡ ଆଜ ହୋଇଲା ନିଷ୍ପତ୍ତି। ଏହି ନାରୀ ଯୋଗୁ ସମରେ ପଡ଼ିଲା ଆଜି ଲକ୍ଷ ଲକ୍ଷ ଭାଲୁକ ମସ୍ତକ। ଏହି ନାରୀ ଯୋଗୁ ଲଙ୍କା ହେଲା ବୀର ଶୂନ୍ୟ। ଆଜିଠାରୁ ରାମ ରାବଣ ଯୁଦ୍ଧର ଅବସାନ ପାଇଁ ଦେଖ, ଏଇ ଶାଣିତ ତରବାରୀ ଆଉ ମସ୍ତକ
କରିବି ଛେଦନ।
ରେ ପାପିଷ୍ଠ, ଜାଣୁ ଜାଣୁ ଜଗତ ଜନନୀ ମାତାଙ୍କର ମସ୍ତକକୁ କରିଲୁ ଛେଦନ। ଆଜି ଆଜି ତୋର ନିସ୍ତାର ନାହିଁ ରେ ରାକ୍ଷସ। ଏହି କ୍ଷଣି, ଏହି କ୍ଷଣିରେ ଶିଳାଲତାରେ ଘେନିବି ତୋ ପ୍ରାଣ।
ମାତ, ତୋତେ ରଖି ନ ପାରିଲି ଅସୁର କବଳ, କି କହିବି?
କି କହିବି ଯାଇ ମା ପ୍ରଭୁଙ୍କର ପାଶେ? ଯଦି ପ୍ରଭୁ ମୋର କହିବେ ବାରୁତା, ହନୁମାନ ସମ୍ମୁଖରେ ପାପିଷ୍ଠ ଇନ୍ଦ୍ରଜିତ ମାତାଙ୍କର ମସ୍ତକକୁ କରିଛି ଛେଦନ। କି ଭାବିବେ ମା, କି ଭାବିବେ ମତେ ମା, ମା?
ହତ ଜ୍ଞାନ ହୋଇ ହନୁମାନ ମୋହେ ଧରି। ଜ୍ଞାନ ହୋଇ।
ସାକ୍ଷାତ। ତାହାଙ୍କ ଆଗେ କହିଲେ ସମସ୍ତ ବୃତ୍ତାନ୍ତ। କଣ ହୋଇଛି, କଣ ହୋଇଛି ହନୁମାନ? ତୁମେ ଏପରି ବ୍ୟସ୍ତ ଜଣା ପଡ଼ିଛ କାହିଁକି? ମହାମନ୍ତ୍ରୀ, କି କହିବି ଦୁଃଖର କଥା। ମହାମନ୍ତ୍ରୀ।
ପାପିଷ୍ଠ ଇନ୍ଦ୍ରଜିତ ମାତା ଠାକୁରାଣୀଙ୍କୁ ଆଣି ରଣସ୍ଥଳେ ମାତାଙ୍କର ମସ୍ତକକୁ କରିଛି ଛେଦନ।
ଏ କି ଦାରୁଣ ସମ୍ବାଦ!
ତୁମେ କଣ କହୁଛ? କପିଷ୍ଠ ଇନ୍ଦ୍ରଜିତ ମାତା ଠାକୁରାଣୀଙ୍କ ମସ୍ତକ କରିଛି ଛେଦନ।
ହନୁମାନ, ହେଳା ନ କରିନ ଯାଇ ସୁବଳ ପର୍ବତେ ପ୍ରଭୁ ପାଶେ ଜଣାଇବା ସମସ୍ତ ବୃତ୍ତାନ୍ତ।
ଚାଲ ମହାମନ୍ତ୍ରୀ, ଅତି ଶୀଘ୍ର ଯିବା ସୁବଳ ପର୍ବତ।
ବାଟରେ ଜମ୍ବେ ଶୁଣି ହୋଇଲେ ବିସ୍ମୟ, କାନ୍ଦ କାନ୍ଦ ହୋଇ ନଦେ ଗଲେ ସୁବଳ।